ମୋର କୁନି କୁନି ପିଲାମାନେ, ମୋ ଚ୍ୟାନେଲରେ ତୁମକୁ ସ୍ୱାଗତ କରୁଛି। ଆଜି ତୁମ ପାଇଁ କୋଶ୍ଚିନ୍ ରଖିଛି ତୃତୀୟ ଶ୍ରେଣୀର ଗଣିତ। ଆସନ୍ତୁ ଦେଖିବା କୋଶ୍ଚିନ୍ ଗୁଡ଼ିକ କ'ଣ ଅଛି। ଭିଡ଼ିଓଟି ଯଦି ନୂଆ ଦେଖୁଥାନ୍ତି, ତାହେଲେ ଟିକେ ଭିଡ଼ିଓକୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। କୋଶ୍ଚିନ୍ ଉଡ଼ି ଯାଉଛି ଏବଂ ନୋଟିଫିକେସନ୍ ଦବେଇ ଦେବେ, ଯେମିତିକି ଯାହା ବି ଭିଡ଼ିଓ ଅପଲୋଡ଼ କରିବି ତୁମ ପାଖରେ ଯାଇକି ପହଞ୍ଚି ପାରିବ ଏବଂ ତୁମେ ସର୍ବପ୍ରଥମେ ଦେଖିପାରିବ। ବନ୍ଧନୀ ମଧ୍ୟ ଉପଯୁକ୍ତ ଦେଖ ଦେଇଛି, ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତରଟି ଚାରିପଟେ ଗୋଲ ମାରିବା। ବନ୍ଧନୀ ମଧ୍ୟରୁ ଠିକ୍ ଯୋଗଫଳ ବାଛି କୋଠରୀ ମଧ୍ୟରେ ଆମେ ଲେଖିବା, ଯୋଗ କରିବ। ଦେଖ, ଏ 9 5 ଦେଖ 14, 9 5 14, ଏ 5 2 7, 1 10 ଯେଉଁ ଆଣିଥିଲ ରଖି ହେଲା 8 ହେଇଗଲା 84। କେଉଁଟା ଗୋଲ ମାରିବା? 84। ବୁଝିପାରିଲ? 15ରେ 10 ମିଶିଲେ 25 ହେବ। ସେହିପରି 17ରେ 71 ମିଶିଲେ କେତେ ହେବ? 8, ଇଏ 7 1 8, 88 ହେବ। କେତେ ହେବ? 88 ହେବ। ଗୋଲ ବୁଲାଅ ବୋଲି କହିଛି, ଗୋଲ ବୁଲେଇଦେବା। କେଉଁଟି ଠିକ୍? ଝିଅ, ବନ୍ଦ କର। 18 ମିଶାଣ 25 ହେଲା 52। 18 ମିଶାଣ 25 52, 27 ମିଶାଣ 25 15, 12 ମିଶାଣ 27 କ'ଣ ହେବ? ମୁଁ କନଫ୍ୟୁଜ୍ ହେଇଗଲି କେଉଁଟା ଠିକ୍। 18 ମିଶାଣ 25 ଦେଖ, 8 5 13, ଏଠୁ ଇଏ 2 1 3, 1 4, 43 ହେବା କଥା, 52 ଅଛି, ଭୁଲ ଅଛି। ତାପରେ ଦେଇଛି 27 ମିଶାଣ 25, ଦେଖିବା ହେଉଛି କ'ଣ। 7 5 12, ରଖିନେଲା 1, 2 2 4 1 5, ଠିକ୍ ଅଛି। 27 ମିଶାଣ 25ଟା ଠିକ୍ ହେଲା। ଏବେ 27 ମିଶାଣ 25କୁ ଠିକ୍ ମାରିଲ, କେଉଁଟା ଠିକ୍? ତାପରେ ଠିକ୍ ଯୋଗଫଳକୁ ଗୋଲ ବୁଲାଅ, ଯେଉଁଟା ଠିକ୍ ଅଛି। ଦେଖ, 5 3 8, 4 2 6, ଠିକ୍ ଅଛି ନା? 68, ତାକୁ ଗୋଲ ମାରିଦେବା। ତାପରେ 5 ନମ୍ବର, ଚିତ୍ରର ମଝି ଗୋଲରେ କେତେ ଲେଖିଲେ ମିଶାଣ ଠିକ୍ ହେବ? ଦେଖ, 40 40 ଆଉ 10 ମିଶିଲେ କେତେ? 50। ଇଏ 15 ମିଶାଣ 35, 5 5 10, 3 1 4 5, 50। 25 25 50, କେତେ ଲେଖିବା ପିଲାମାନେ? ଏଠି 50 ଲେଖିବା। ମିଶାଇ ଦେବ ଆଗ ଗୋଟେ, ଦେଖିଦେବ ହେଲା 50। କେଉଁଟା ଗୋଲ ମାରିବ? ଏଇ ଗୋଲକୁ ଠିକ୍ ଦେବ। ହେଲା। ଅଙ୍କିତ ଗୋଟିଏ କଲମକୁ 27 ଟଙ୍କା ଆଉ ଗୋଟିଏ ଖାତାକୁ 13 ଟଙ୍କା ଦେଇକି କିଣିଲା। ସେ ମୋଟ କେତେ ଟଙ୍କା ଦୋକାନୀକୁ ଦେଲା? ମିଶାଇ ଦେବ, 27କୁ 13 ମିଶାଇ ଦିଅ। 27 13 ତୁମ ଖାତାରେ ଲେଖିକି ମିଶାଇ ଦେବ। 7 3 10, ରଖିଲା 1, 2 1 3 1 4। ତୁମର କେତେ ଟଙ୍କା ହେଇଗଲା? 40 ଟଙ୍କା। 40 ଟଙ୍କା ଦେବାକୁ ପଡ଼ିବ। ହେଲା। ତାପର ପ୍ରଶ୍ନ, ବିୟୋଗ ଫଳ କେତେ? ବିୟୋଗ ଫଳ କେତେ ହେବ? 69 ମିଶାଣ 29, 9ରୁ 9 ଗଲେ 0, ଏଠୁ 7ରୁ 2 ଗଲେ 5, 5ରେ 0, 50 ହେଇଗଲା। 50 ହେଲା। ଖାଲି ସ୍ଥାନରେ କେଉଁ ସଂଖ୍ୟା ଲେଖିବା? 40 ଫେଡ଼ାଣ 17 ସମାନେ 25 ଫେଡ଼ାଣ 50 ଫେଡ଼ାଣ କେତେ? 40ରୁ 17 ଆଗ ଫେଡ଼ି ଦିଅ ପିଲାମାନେ। 1 ଦଶାଣ 10, 10ରୁ 7 ଗଲେ 3, ଏଠୁ ଏଠି ଅଛି 3ରୁ 1 ଗଲେ 2। 40ରୁ 17 ଗଲେ, 40 ଫେଡ଼ାଣ 17, ଦେଖ ଏମିତି ଫେଡ଼ିଦେବ। 1 ଦଶାଣ 0ରୁ 7 ଯିବନି, 1 ଦଶାଣ 10, 10ରୁ 7 ଗଲେ ଏଠି ହେଲା 3, ଏଠି ହେଉଛି, ଏଠି ଅଛି 2, ଏଠି ଅଛି ଆଉ 3, 3ରୁ 1 ଗଲେ 2, 23 ହେଲା। ସେମିତି 50ରୁ ସେମିତି କେତେ ଫେଡ଼ିଲେ 23 ହେବ? 50ରୁ କେତେ ଫେଡ଼ିବ 23 ହେବା ପାଇଁ? ତାହେଲେ 50ରୁ 23 ଫେଡ଼ି ଦିଅ। 50 ଫେଡ଼ାଣ 23, ଏଠି ଯିବ 10, 10ରୁ 3 ଗଲେ 7, ଏଠି 4, 4ରୁ 2 ଗଲେ 2। ଉତ୍ତର ହେଇଗଲା ଆମର କେତେ? 27। ତାହେଲେ ଏଠି କେତେ ପକାଇବ? 27। କେଉଁଟାକୁ ଠିକ୍ ମାରିବ? ଖଟାକୁ ଠିକ୍ ଗୋଲ ମାରିବ। ବୁଝିପାରିଲ? 7ରେ କେତେ ମିଶିଲେ 17 ହେବ? 7ରେ କେତେ ମିଶିଲେ? 17ରୁ 7 ଫେଡ଼ିଦିଅ, 10, 10 ମିଶିଲେ ହେଲା। କେଉଁ ଠିକ୍ ରାସ୍ତାରେ କୁକୁର ଯିବ? ଯେଉଁଟା ଠିକ୍ ଥିବ। 9ରୁ 4 ଗଲେ 5, ଠିକ୍ ଅଛି। 7ରୁ 5 ଗଲେ 6, ଭୁଲ ଅଛି। 6ରୁ 3 ଗଲେ 6, ଭୁଲ ଅଛି। ଏଇ ରାସ୍ତାରେ ଯିବ। ବୁଝୁଛ? 9 ଫେଡ଼ାଣ 4 ସମାନେ 5। କୁଆଡ଼େ 9 ଫେଡ଼ାଣ 4 ସମାନେ 5। କେଉଁଟାକୁ ଠିକ୍ ମାରିବ? ଗୋଲ ମାରିବ ଏଇଟାକୁ। ହେଲା। କେଉଁ ଦୁଇଟି ସଂଖ୍ୟାର ବିୟୋଗଫଳ 10 ହେବ? କେଉଁ ସଂଖ୍ୟାର ବିୟୋଗଫଳ 10 ହେବ? 80ରୁ 90 ଯିବ, ଯିବନି ତ ସାନ ହେଇଗଲା। 45ରୁ 25 ଯିବ, 27ରୁ 17 ଯିବ, 27ରୁ 17 ଗଲେ ଆମର 10 ହେଇଗଲା। ଖାଲି ଘରେ କେଉଁ ସଂଖ୍ୟା ଲେଖିବା? 21 ଫେଡ଼ାଣ ଡ୍ୟାସ୍ ସମାନ 15। 21ରୁ 15 ଯାଉ 6, 21ରୁ 15 ଗଲେ ଆମର ହେଇଗଲା 6 ହେଲା। ତା ପରବର୍ତ୍ତୀ ପ୍ରଶ୍ନ, ସ୍ତମ୍ଭ ମିଳନ କରିବା। ମିଶାଅ ପିଲାମାନେ, 24କୁ 22 ମିଶାଇଲେ 46 ହେଉଛି। ସେମିତି 37କୁ 8 ମିଶାଅ, 8 7 15, ଆମର ଯିବ 85କୁ। ତାପରେ 9 9 18, ଏଇଟା 9ରେ 9 ମିଶିଲେ 18, ଏଇଠି ଗଲା ଟାଣିଲ। ତାପରେ ବିୟୋଗ ଫଳ ସହିତ ସେମିତି ବିୟୋଗ ଫଳକୁ ଟାଣିବ, ଗାର ଟାଣି ଯୋଡ଼ିବ। 50ରୁ 7 ଯିବ, 50ରୁ 7 ଗଲେ କେତେ? ଆକୁ କ'ଣ କରିବ କହିଲା? ଆଗ ଫେଡ଼ିଦେବ ପିଲାମାନେ, ଫେଡ଼ିକି ଲେଖିଦେବ। 50ରୁ 7 ଯିବ ହରି, ରହିଲା 43, ଏଠି ରହିଲା 43। 77ରୁ 53 ଯାଅ ହରି, 7ରୁ 3 ଗଲେ 4, ଏଠି ଅଛି 7ରୁ 5 ଗଲେ 2, 24। ଏ ପାଖରେ ଏମିତି ଫେଡ଼ି ଦିଅ। 9ରୁ 6 ଗଲେ 3, ଏଠି ଅଛି 5ରୁ 1 ଗଲେ 4, 43। ଦେଖ, ଏଇଟା 43, ଇଏ 43। ଦେଖ, ଏଇଠି ଫେଡ଼ିଛି 43, ଏଠି ଫେଡ଼ିଛି 43, ତେଣୁକରି ୟାକୁ ଯୋଡ଼ିଲ। ଏଇଟା ଫେଡ଼ିଲ 24, ଏଇଟାକୁ ଫେଡ଼ିବ 24। ଦେଖ, 4କୁ 4, 4ରୁ 0 ଗଲେ 4, 4 2 ଗଲେ 2, ଏହାର ଫଳ ହେଇଗଲା 24, ତେଣୁକରି ୟାକୁ ଯୋଡ଼ିଲ। ବୁଝିପାରିଲ? ତା ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ହୋ, କାଟିଲାଣି। ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତର ଚାରିପଟେ ଆମେ ଗୋଲ ବୁଲେଇବା। ଦୁଇଟି 5 ଟଙ୍କିଆ ମୁଦ୍ରା ଓ ତିନିଟି 2 ଟଙ୍କିଆ ମୁଦ୍ରା ମିଶି କେତେଟା ହେବ? ଦୁଇଟି 5 ଟଙ୍କିଆ, 5 5 ଦୁଇଟା ହେଲେ କେତେ ହେବ? 10। ଆଉ ତିନିଟି 2 ଟଙ୍କିଆ, 5 ଦୁଗୁଣେ 10 ହେଲା, 2 ଟଙ୍କିଆ ତିନିଟା ହେବ, ମାନେ 2 ତିରିକି 6 ଟଙ୍କା। ସେ 10 ଟଙ୍କା, ଇଏ 6 ଟଙ୍କା, ମିଶିଲେ କେତେ ଟଙ୍କା ହେଇଯିବ? 16 ଟଙ୍କା ହେବ। ହେଲା। ତାର ତଳ ମୁଦ୍ରା ଗୁଡ଼ିକ ଏକାଠି କଲେ କେତେ ଟଙ୍କା ହେବ? ପିଲାମାନେ ଦେଖ, ଇଏ ହେଉଛି 10 ଟଙ୍କା, ଇଏ 10 ଟଙ୍କା, 20 ଟଙ୍କା, ଇଏ 5 ଟଙ୍କା, 5 ଟଙ୍କା, 5 ଟଙ୍କା, ଇଏ 10 10 20, 5 25, 5 30, 5 35, ଇଏ କେତେ 2 ଟଙ୍କାଟା 35, 36, 37। ତାପରେ ଦୁଇଟା ଟଙ୍କେ ଟଙ୍କେକି ବିଲେ, ତାପରଟା ଟଙ୍କେ ଟଙ୍କେକି 38, 39, ଏଗୁଡ଼ା ଟଙ୍କିକିଆ ଗୁଡ଼ାକ ହେଲା। ଟୋଟାଲ୍ ହେଇଗଲା 39 ଟଙ୍କା। ବୁଝିପାରିଲ? ତାର 17 ନମ୍ବରକୁ ଯିବା। ଗୋଟିଏ 50 ଟଙ୍କିଆ ନୋଟ୍ ବଦଳରେ କେତୋଟି 10 ଟଙ୍କିଆ ହେବ? 10 ପଞ୍ଚା 50, ମାନେ 50କୁ 10ରେ ହରିଦେବ, 5ଟି, 10 ପଞ୍ଚା 50। ତଳ ଟଙ୍କା ଗୁଡ଼ିକୁ ମିଶାଇଲେ ମୋଟ କେତେ ଟଙ୍କା ହେବ? ଏଇଟା କେତେ ଟଙ୍କା ପିଲାମାନେ? 50 ଟଙ୍କା ନା? ଇଏ 20 ଟଙ୍କା, ଇଏ 5 ଟଙ୍କା। 50ରେ 20 ଟଙ୍କା, 50 ଟଙ୍କାରେ 20 ଟଙ୍କା ମିଶାଅ 70 ଟଙ୍କା, ଇଏ 5 ମିଶିଗଲେ ହେଇଯିବ 75 ଟଙ୍କା। ତାହେଲେ କେଉଁଟା ଗୋଲ କରିବ? ହେଇଗଲା। ତାର ଗୋଟିଏ 50 ଟଙ୍କିଆ ନୋଟ୍ ବଦଳରେ ତିନୋଟି 10 ଟଙ୍କିଆ ଆଉ କେତୋଟି 5 ଟଙ୍କିଆ? ଦେଖ, 50 ଟଙ୍କାଟି ଦେଇଛ, ତିନୋଟି 10 ଟଙ୍କିଆ ଦେଲେ ହେଇଯିବ 30 ଟଙ୍କା, ଆଉ ରହିଲା 20 ଟଙ୍କା। 20 ଟଙ୍କା ହେଲେ 5 ଟଙ୍କିଆ କେତେଟା ହେବ? 4ଟା। ଦିଆଯାଇଥିବା ଜିନିଷ ଗୁଡ଼ିକ ମଧ୍ୟରୁ କେଉଁଟି ଗଡ଼ି ପାରିବ? କେଉଁଟା ଗଡ଼ିବ ଦେଖିଆ କହିଲ ପିଲାମାନେ, କେଉଁଟା ଗଡ଼ିବ? ବହିଟା ଗଡ଼ିବନି, ଏଇ ରୋଲିଂଟା ଗଡ଼ିବ। ହେଲା। ତାପରେ ଚିତ୍ରରେ ଥିବା ଯେଉଁ ଜିନିଷଟି ଅନ୍ୟ ଜିନିଷ ଠାରୁ ଭିନ୍ନ, ଯେଉଁ ଜିନିଷଟା ଅଲଗା, କେଉଁଟା ଅଲଗା? ଏ ଡାଇସଟା ଅଲଗା ପିଲାମାନେ। କ'ଣ ପାଇଁ? ଇଏ ଗଡ଼ିବନି, ଇଏ ଗଡ଼ି ପାରିବ, ଇଏ ଗଡ଼ି ପାରିବ, ଇଏ ଗୋଲକ, ଇଏ ଗୋଲକ, ଇଏ ଘନ ବସ୍ତୁ ହେଇଗଲା, ଯେଉଁ ସମଘନ ହେଇଗଲା। ହେଲା। ତଳେ ଦିଆଯାଇଥିବା ଜିନିଷ ଗୁଡ଼ିକ ମଧ୍ୟରୁ କେଉଁଟି ଦୈର୍ଘ୍ୟ ମାପ ପାଇଁ ବ୍ୟବହୃତ? ଦୈର୍ଘ୍ୟ ମାପିବା ପାଇଁ କେଉଁଟା? କପ୍, ପଳା ନାଇଁ, ଏଇଟା ଜିନିଷ ତରଳ ଜିନିଷ ପାଇଁ ପାଣି, ଏଇଟା ତରଳ ଜିନିଷ। ସ୍କେଲ୍ ଆମର ହେଇଗଲା ସ୍କେଲ୍। ସ୍କେଲ୍ ଦୈର୍ଘ୍ୟ ମାପିବା ପାଇଁ ବ୍ୟବହାର କରାଯାଉଛି। ଆମ ବହିର ଧାର ମାପିବା ପାଇଁ ଆମେ ନିମ୍ନସ୍ଥ କେଉଁ ଉପକରଣ ବ୍ୟବହାର କରିବା? ବହିର ଧାର ମାପିବା ତରାଜୁ ନାଇଁ, ତରାଜୁ ତ ଆଳୁ ଚାଉଳ ହେରିକା ମାପିବା ପାଇଁ। ସ୍କେଲ୍ଟା ହେଲା, ଏଠି ବି ସ୍କେଲ୍, ସେଠି ବି ସ୍କେଲ୍ ହେଇଗଲା।